ବିରତି ପରେ ବି ଛାଡ଼ୁନି ଭୟ। କାଳେ ଆକ୍ରମଣ କରିଦେବ ପାକିସ୍ତାନ। ଏମିତି ଭୟରେ ଏବେ ବି ଅଛି ଭାରତ। ସୋମବାର ରାତିରେ ଅମୃତସର ବିମାନ ବନ୍ଦରରେ କଟକଣା ଲଗାଯାଇଥିଲା। ପୁରା ଅମୃତସର ବ୍ଲାକଆଉଟ୍ କରାଯାଇଥିଲା ଆଉ ସବୁ ବିମାନକୁ ବାତିଲ କରିଦିଆଗଲା। ଯେତେ ଯାତ୍ରୀ ବିମାନ ବନ୍ଦରରେ ଥିଲେ, ସମସ୍ତଙ୍କୁ ଡାକି ବିମାନ ବନ୍ଦର ଛାଡ଼ି ପଳାଇ ଯିବାକୁ ବି କୁହାଗଲା।
We were supposed to take a 9:40 p.m. Flight from Amritsar, which was scheduled to land at 9 9:10 p.m. But it first got delayed by about 10-15 minutes, and then suddenly security guys just came in and they just asked us to come in a common area. And then they briefed us that there is a possibility of us that we'll have to cancel the flight and there's a security hazard. And they just told us that after some time that we'll have to cancel the flights and you guys will have to go back.
କେବଳ ସେତିକି ନୁହେଁ, ସନ୍ଧ୍ୟାରେ ଜଳନ୍ଧରରେ ସନ୍ଦିଗ୍ଧ ଡ୍ରୋନ୍ ବୁଲୁଥିବା ଦେଖି ତାକୁ ଖସାଇ ଦେଇଥିଲେ ଭାରତର ଯବାନମାନେ। ଯୁଦ୍ଧ ବିରତି ତ ହେଲା, ଉଭୟ ଦେଶ ତ ସହମତ ହେଲେ, ଆମେରିକା ମଧ୍ୟସ୍ଥତା କଲା, ତାପରେ ପାକିସ୍ତାନର ବିଶ୍ୱାସଘାତକତା ଉଦ୍ୟମ କାହିଁକି? ପୁଣି ଭାରତରେ ଭୟ କାହିଁକି? ଆମେରିକା ଏମିତି କ'ଣ କରୁଛି ଯେ ଭାରତର ଭୟ ବଢ଼ି ବଢ଼ି ଯାଉଛି? ଏମିତି ପ୍ରଶ୍ନ ସ୍ୱତଃ ବାହାରି ଆସୁଛି। ପହଲଗାମ ଆକ୍ରମଣ ପରେ ଭାରତ ପ୍ରତିଶୋଧ ନେବା ପାଇଁ ବାହାରିଥିଲା। ଆତଙ୍କବାଦୀଙ୍କୁ ଘରେ ପଶି ମାରିବ ବୋଲି ଧମକ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ତାହା କଲେ ବି। କେବଳ ଆତଙ୍କବାଦୀଙ୍କ ଆଡ୍ଡା ନୁହେଁ, ଲାହୋର ଓ ଇସଲାମାବାଦ ପର୍ଯ୍ୟନ୍ତ ବି ପଶିଗଲା ଭାରତ। କରାଚି, ରାୱଲପିଣ୍ଡିର କେଉଁ ଜାଗା ଛାଡ଼ିଲା ନାହିଁ ଭାରତ। ଖୋଜି ଖୋଜି ଆତଙ୍କବାଦୀଙ୍କ ମୂଳକୁ ଉଡ଼ାଇଦେଲା। ପାକିସ୍ତାନ ବି ଚାଇନାର ଅସ୍ତ୍ର ଆଣି ଭାରତକୁ ଆକ୍ରମଣ କଲା, ବିଶେଷ କିଛି କ୍ଷତି କରିପାରିଲେନି। ତଥାପି ଘମାଘୋଟ ଯୁଦ୍ଧ ହେବା ଭଳି ସ୍ଥିତି ଆସିଲା। ଏସବୁ ଭିତରେ ବିଶ୍ୱର ଅନେକ ଶକ୍ତିଶାଳୀ ଦେଶ ଭାରତର ଶକ୍ତି ଦେଖି ଅବାକ ହେଲେ। ଭାରତ ଯଦି ସମ୍ପୂର୍ଣ୍ଣ ଯୁଦ୍ଧ କରିଥାନ୍ତା, ହୁଏତ ବିଶ୍ୱର ଅନ୍ୟତମ ମହାଶକ୍ତି ହୋଇ ଛିଡ଼ା ହୋଇଥାନ୍ତା। ମଝିରେ ଚାପ ପକାଇଲେ ବଡ଼ ଶକ୍ତିମାନେ। ଯୁଦ୍ଧ ବିରତି ଘୋଷଣା ହେଲା। ସୋମବାର ଉଭୟ ଦେଶ ଯୁଦ୍ଧ ବିରତି ପାଇଁ ପ୍ରସ୍ତୁତ ହେଲେ। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବି ସୂଚନା ଦେଲେ। ତାପରେ ଜାତି ଉଦ୍ଦେଶ୍ୟରେ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଠିକ୍ ଏହି ସମୟରେ ସନ୍ଦିଗ୍ଧ ଡ୍ରୋନ୍ ପଞ୍ଜାବର ଜଳନ୍ଧର ଏବଂ କାଶ୍ମୀରର ସାମ୍ବା ସେକ୍ଟରରେ ମିଳିବା ଚିନ୍ତାର କାରଣ ହୋଇଥିଲା। ତାପରେ ରାତିରେ ଅମୃତସରରେ ଏଭଳି ଅବସ୍ଥା। ଯଦି ପାକିସ୍ତାନର ଅସ୍ତ୍ର ବିରତି ପରେ ଭରସା କରାଯାଇ ପାରୁନାହିଁ, ତାହେଲେ ଅସ୍ତ୍ର ବିରତି କାହିଁକି? ଯଦି ଅସ୍ତ୍ର ବିରତି କଲେ, ତାହେଲେ ଏହି ସଜବାଜ କାହିଁକି? ଏମିତି ପ୍ରଶ୍ନ ସରକାରଙ୍କ ଆଡ଼କୁ ଆଙ୍ଗୁଳି ଦେଖାଇଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।